ଦିଲ୍ଲୀରେ ହାଇଡ୍ରାମା, ରାହୁଲ, ପ୍ରିୟଙ୍କା, ଅଖିଳେଶ ଅଟକ। ମୌସୁମୀରେ ସରଗରମ ଦିଲ୍ଲୀ ରାଜନୀତି। ଦିନକୁ ଦିନ ସିଜେପି ପାଇଁ ବଢୁଛି ସମର୍ଥନ। ଆଜି ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଉଥିବା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବଙ୍କୁ ଟେକି ନେଇଛି ଦିଲ୍ଲୀ ପୋଲିସ। ଶାନ୍ତିପୂର୍ଣ୍ଣ ଧାରଣା ହଠାତ୍ ରଣକ୍ଷେତ୍ର ପାଲଟିଲା। ଧାରଣା ସ୍ଥଳରେ ପୋଲିସ ପହଞ୍ଚି ସେଠାରୁ ନେତାମାନଙ୍କୁ ହଟିବାକୁ କୁହାଯାଇଥିଲା, କିନ୍ତୁ ନେତା ନିଜ ଜିଦ୍ରେ ଅଟଳ ରହିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଧସ୍ତାଧସ୍ତି। ରାଜଧାନୀ ଦିଲ୍ଲୀର ସବୁଠାରୁ ହାଇ ସିକ୍ୟୁରିଟି ଜୋନ୍ ଲୋକ କଲ୍ୟାଣ ମାର୍ଗ। ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ହଠାତ୍ ସୃଷ୍ଟି ହେଲା ହାଇଡ୍ରାମା।
और दिल्ली पुलिस किस तरह से नेता प्रतिपक्ष राहुल गांधी के साथ और अखिलेश यादव के साथ किस तरह का व्यवहार कर रही है राहुल गांधी एक बार
ନିଟ୍ ପେପର ଲିକ୍ ପ୍ରସଙ୍ଗ ସିଜେପି ଆନ୍ଦୋଳନକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣାରେ ବସିଥିଲେ ବିରୋଧୀ ଦଳର ପ୍ରମୁଖ ଚେହେରା। କଂଗ୍ରେସର ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସମାଜବାଦୀ ପାର୍ଟିର ସୁପ୍ରିମୋ ଅଖିଳେଶ ଯାଦବ ସେଠାରେ ଉପସ୍ଥିତ ରହିଥିଲେ। ମାତ୍ର କିଛି ସମୟ ମଧ୍ୟରେ ପ୍ରତିବାଦ ସ୍ଥଳରେ ପହଞ୍ଚିଥିଲା ଦିଲ୍ଲୀ ପୋଲିସର ବିରାଟ ବାହିନୀ। ନେତାମାନଙ୍କୁ ସେଠାରୁ ହଟିବାକୁ କୁହାଯାଇଥିଲେ ମଧ୍ୟ ସେମାନେ ନିଜ ଜିଦ୍ରେ ଅଟଳ ରହିଥିଲେ। ଏହାପରେ ପୋଲିସ ନେତାଙ୍କ ମଧ୍ୟରେ ଧସ୍ତାଧସ୍ତି। ଶେଷରେ ରାହୁଲ ଗାନ୍ଧୀଙ୍କୁ ପୋଲିସ କର୍ମଚାରୀମାନେ ଟେକି ନେଇ ଗାଡ଼ିରେ ଭର୍ତ୍ତି କରିଦେଇଥିଲେ। ଧସ୍ତାଧସ୍ତି ବେଳେ ରାହୁଲଙ୍କ ମୁହଁ ଫାଟି ରକ୍ତ ବାହାରୁଥିବା ଦେଖିବାକୁ ମିଳିଥିଲା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନ ଅଭିମୁଖେ କଂଗ୍ରେସର ଏକ ପ୍ରତିବାଦ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ, ଯେଉଁଠାରୁ କିଛି ଘଣ୍ଟା ପରେ ତାଙ୍କୁ ପୋଲିସ ଜବରଦସ୍ତ ଉଠାଇ ନେଇଥିଲା। ପୋଲିସ କାର୍ଯ୍ୟାନୁଷ୍ଠାନ ପରେ ରାସ୍ତାରେ ଶୋଇ ରହି ସାମ୍ବାଦିକମାନଙ୍କୁ ପ୍ରତିକ୍ରିୟା ଦେଇ କଂଗ୍ରେସ ସାଂସଦ କହିଥିଲେ, ଭାରତରେ ଗଣତନ୍ତ୍ର ବର୍ତ୍ତମାନ ଏହିଠାରେ ହିଁ ଚାଲିଛି। ରାହୁଲଙ୍କ ସହ ପ୍ରିୟଙ୍କା, ଅଖିଳେଶଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଥିଲା। ଆଜି ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କୁ ପୁରୁଷ ପୋଲିସ କର୍ମଚାରୀ ଜବରଦସ୍ତି ବସ୍ ଭିତରକୁ ଠେଲି ଦେଇଥିଲେ। ଜଣେ ମହିଳା ସାଂସଦଙ୍କୁ ଜଣେ ପୁରୁଷ ପୋଲିସ କର୍ମଚାରୀଙ୍କ ଦ୍ୱାରା ଜବରଦସ୍ତି ବସ୍ ଭିତରକୁ ଠେଲି ଦିଆଯିବା କ'ଣ ଠିକ୍? ଦିଲ୍ଲୀ ପୋଲିସର କ'ଣ ମହିଳା ପୋଲିସ କର୍ମଚାରୀ ନାହାନ୍ତି? ମହିଳାଙ୍କ ସମ୍ମାନ ସବୁ ସୀମା ପାର କଲା ପୋଲିସ। ଏହି ପ୍ରମୁଖ ନେତାମାନଙ୍କୁ ପୋଲିସ ଅଟକ ରଖିବା ପରେ ଆନ୍ଦୋଳନ ଉଗ୍ର ରୂପ ନେଇଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନ ନିକଟରୁ ହଟିବା ପରେ ହଜାର ହଜାର ସମର୍ଥକ ଆନ୍ଦୋଳନକାରୀ ଏବେ ସିଜେପିର ଯନ୍ତର ମନ୍ତର ପ୍ରତିବାଦ ସ୍ଥଳରେ ଏକାଠି ହୋଇଛନ୍ତି। ସେଠାରେ ସରକାରଙ୍କ ବିରୋଧରେ ଜୋରଦାର ନାରାବାଜି ଚାଲିଛି। ପରିସ୍ଥିତିକୁ ନଜରରେ ରଖି ଯନ୍ତର ମନ୍ତରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନେତାମାନଙ୍କୁ ଅଟକ ରଖାଯିବା ପରେ ବିରୋଧୀ ଶିବିର ଏବେ ଅଧିକ ଆକ୍ରମଣାତ୍ମକ ମୁଡ୍ରେ ଅଛି। ସେପଟେ ଏହି ଘଟଣାକୁ ଚାରିଆଡୁ ନିନ୍ଦା କରାଯାଇଛି।
दिल्ली पुलिस पूरी तरह से राहुल गांधी की सुरक्षा उनके साथ है और जमीन पे लेटे हुए राहुल गांधी इस वक्त। बाकी तमाम नेताओं को दिल्ली पुलिस घसीट के ले गई है और अब सिर्फ दो लोग, राजा वड़िंग और राहुल गांधी, दो बचे हैं। राजा वड़िंग ने राहुल गांधी को पकड़ रखा है।
कोई पैर नहीं पकड़ रहे।
राहुल गांधी को घसीट के पुलिस ले जा रही है। राहुल गांधी को घसीट के दिल्ली पुलिस राहुल गांधी को घसीट के ले जा रही है।